ଆଚ୍ଛା, ତୁମେ ଏଇ ଯୋଉ ଲେଖାଟା ବର୍ତ୍ତମାନ ପଢ଼ିବାକୁ ଯାଉଛ, ଏଇଟା କଣ ଗୋଟେ ବହି ପୁରା? ଏଇଟା କଣ ଗୋଟେ ପୁରା ବହି ଲେଖିଛ?
ନା।
ଆଉ ଏଇଟା ଗୋଟି ଗୋଟିକିଆ?
ଏଇଟା ଗୋଟି ଗୋଟିକିଆ।
ଏ ବହିର ନାଁ ବି ଅଛି?
ମୁଁ ନାଁ ଦିଆହେଇନି।
ଆଉ ଉପରେ ଲେଖା ହେଇଛି ଯେ ପ୍ରଣତି ବୋଲି?
ପ୍ରଣତି ବୋଲି ଖାଲି ଗୋଟେ ଲେଖିକିରି ମୁଁ ରଖିଛି ଆଉ।
ଏଗୁଡ଼ାକ ସବୁ ଏମିତି ପ୍ରାର୍ଥନା ଟାଇପର?
ପ୍ରାର୍ଥନା ଟାଇପ୍।
ସବୁ ଗୁଡ଼ା।
ମୁଁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ସେତେବେଳେ ମୁଁ ଠାକୁରଙ୍କର ପହଡ଼ ଖୋଲିକିରି ସେତେବେଳେ ଯାହା କହେ, ସେ ଗୋଟେ ଭଜନ।
ଆଚ୍ଛା, ଏମିତି ମାନେ ସବୁଦିନ ତୁ ଲେଖିବୁ ବୋଲି କ'ଣ କ'ଣ ସବୁ ଭାବୁଥା?
ହଁ।
ଏଇ ଲେଖାଟା ତତେ କେତେ ଦିନ ହେଲା ଲେଖା ହେଲାଣି?
ଏ ଲେଖା ହେଲାଣି ତତେ ବର୍ଷେ ଖଣ୍ଡେ ହେଇଗଲାଣି।
ଏ ଲାଟେଷ୍ଟ ଲେଖା ଭିତରେ ତୁମର?
ହଁ।
ଆଚ୍ଛା, ହଉ, ପଢ଼।
ଉଠ ବିଶ୍ବଚିନ୍ତାମଣି ଉଠ ଏ ବେଳ ହେଲାଣି, ଡାକିଲେଣି କାକ ଶୁକ ସାରି ପିକ, ଅରୁଣ ଉଦୟ ହେଲେଣି, ବେଳ ହେଲାଣି। ଶ୍ରୀମୁଖ ପଖାଳିବାକୁ ଜଳ ଘେନି ଉଭା ହୋଇଛି ମୁଁ ଦେଖ ଚିନ୍ତାମଣି। ପ୍ରଭାତ ଆଳତି ଘେନ ଶ୍ରୀପତି ସବୁ ସଜ ଆଣି କଲିଣି, ବେଳ ହେଲାଣି। ମୋ ମନ ପବିତ୍ର ପୂତ ଗଙ୍ଗା ଜଳ ତୁମ ସ୍ନାନ ପାଇଁ ଥୋଇଛି ସକଳ। ତୁଳସୀ ଦଳରେ ଅଗୁରୁ ଚନ୍ଦନ ସୁବାସ ମିଶାଇ ଦେଲିଣି, ବେଳ ହେଲାଣି। ମନ ନିର୍ମଳ ଫୁଲ ମାଳ ମାଳ ନୈବେଦ୍ୟ ପାଇଁ ତୁମ ଦେବା ଫଳ ଭୁଞ୍ଜାଇ ଦେବି ମୁଁ ମନ୍ତ୍ରପୂତ କରି, ସେବା ସାରି ନେବି ମେଲାଣି, ବେଳ ହେଲାଣି। କମଳା ଯାହାର କରେ ପଦ ସେବା, ମୋର ସେବା ପାଇଁ ଅଛି କି ସେ ଅବା? ଚରଣ କମଳେ ସ୍ଥାନ ମିଳୁ ଖାଲି, ଏ ଜୀବନ ଅସ୍ତ ହେଲାଣି, ବେଳ ହେଲାଣି। ଉଠ ବିଶ୍ବଚିନ୍ତାମଣି ଉଠ ଏ ବେଳ ହେଲାଣି, ଡାକିଲେଣି କାକ ଶୁକ ସାରି ପିକ, ଅରୁଣ ଉଦୟ ହେଲେଣି, ବେଳ ହେଲାଣି।